ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଇହାଦେ ଟାଇମ୍ ହେଉଛି ସକାଳର 8:30 ବାଜିଲାନ। ତ ଏଇନ ଟିଫିନ୍ ପତର ମୋର ବନାବାର ସରିଗଲାନ, ମାନେ ଅଧାଟିଆ ବନେଇଛେ। ଇ ଛୁଆମାନଙ୍କର ଲାଗି ନେଇକେ ଏଇଟା ଖାଇମୁ ବେଲେ ଇହାଦେ ପୁଡ଼ି ତରକାରୀ ତ ବନେଇ ଦେଇଛେଁ ସମସ୍ତଙ୍କର ଲାଗି। ପୁଡ଼ିଟା ଗୁଡ଼ାଦୁ ଛାନିଛେଁ ଆଉ ଗୁଡ଼ାଦୁ ସମସ୍ତେ ମାନେ ଗଧା ପଧା ସବୁ ସାରବେ ଆଉ ତାପରେ ଗରମ ଗରମ ଛାନିକରି ଖାଇମୁ। ଆଉ ଏଇଟା ଟିଫିନ୍ ପତର କରି ସାରିଲା ପରେ ନିକେ ଏଇଟା ରନ୍ଧାବଢ଼ା କରୁଛୁଁ। ଆଉ ଇଏ ଆସିଛନ୍ ଆଦ୍ୟାଂଶ କରେ, ତ ଇନ ରନ୍ଧାବଢ଼ା ଏଇଟା ଚାଲିଛେ ଆମର୍। ଆଉ ରଶ୍ମି ଏଇଟା ଭାଜୁଛନ୍ ମାଛ ଅଣ୍ଡା। ଏଇଟା ଗୋଟେ ନୂଆ ମାନେ ଟାଇପ୍ର ଭାଜୁଛନ୍। ମୁଇଁ ନେକେ ଏଇଟାକେ ମାନେ ପିଠା ପିଠା କରିଦେସି, ତାୱାରେ ଭାଜି ଦେସି। ତ ଇନ ସେ ଯେନ୍ ଆମର୍ ଅଣ୍ଡା ଭୁଜିଆ ନିକେ ଏନ୍ତା ଟାଇପ୍ର କରିଛନ୍, ଆଉ ବହୁତ ହି ମାନେ ବଢ଼ିଆ ଲାଗୁଥିଲା। ଏଥର ମୁଇଁ ବି ଏନ୍ତା ଭାଜ୍ମି ବୋଲିକରି ଭାବୁଛେଁ। ଆଉ ଏଇଟା ମୁଇଁ ଭାତ ଛାନି ଦଉଛେଁ। ଆଉ ମୁଇଁ ବିଲକୁଲ ବି ଆଜି କିଛି ବି ନାଇଁ କରିନ। ରଶ୍ମି ସବୁ ରନ୍ଧାବଢ଼ା ସବୁ କଲେ, ସବୁ ମଜା ଘଷା ସବୁ ବି କଲେ। ଆଉ ଇହାଦେ ନିକେ ଏଇଟା ରନ୍ଧାବଢ଼ା ସାରିଦମୁ, ତାପରେ ଖାଇ ଖୁଆ କରି 3 ବଜେ ଆଡ଼େ ଯିମୁ ଟିକେ ମାର୍କେଟ ବୋଲିକରି ଭାବିଛୁଁ। ତ ଶାଶ୍ ବୋହୂ ଏଇଟା ରାନ୍ଧୁଛୁଁ ମିଶିକରି। ଆଉ ଦୁଇ ଜଣ ଥିଲେ ନିକେ ଫଟାଫଟ କାମଟା ସରିଯାଏସି। ଯେତେ କାମ ଧନ୍ଦା ହେଲେ ବି ମାନେ ବିଲକୁଲ ଜଣା ବି ନି ପଡ଼େ, କଲା ବାରି ବି ନାଇଁ ଲାଗେ। ଆଉ ମୋତେ ତ କିଛି କରବାର୍କେ ବି ନାଇଁ ପଡ଼ଲା। ଆଉ ଏଇଟା ଖାଇକରି ଦ୍ୱିପହରେ ଏଇଟା ବସିଛୁଁ। ବସିଛୁ ମାନେ ମୁଇଁ ଶୋଇଛେଁ, ଛୁଆମାନେ ଫୋନ୍ ଖେଲୁଛନ୍। ଆଉ ଇହାଦେ ଛୁଆମାନେ ନିକେ ଯାହାର ହାତେ ଦେଖବ ଫୋନ୍ ସବୁବେଲେ ଏଇଟା ଚାଲୁଥିସିନ, ମାନେ ଶୋଇବନ୍ ଶୁଅନ୍ ବି ବିଲକୁଲ। ତ ଏଇଟା ମୁଇଁ ତାକର୍ ଫୋନ୍ ଖେଲବାର୍ ଦେଖିକରି ନିକେ ଭିଡ଼ିଓ ଟିକେ ବନଉଛେଁ। ଆଉ ଏଇଟା ଆଦ୍ୟାଂଶ ଏଇଟା ଖାଉଛେ ଇଟଲି, ଆଉ ଏଇଟା ମିଠା ମୁଠି କାଣା ଦେଇଛନ୍ ଯେ। ତ ଏଇଟା ଟାଇମ୍ ହଉଛେ ନିକେ 3 ବାଜିଛେ। ଆମେ ଏଇଟା ଆଦ୍ୟାଂଶକେ ବୁର୍ଦଉଛୁଁ ଛାଡ଼ିକରି ଯିବାର୍ ଲାଗି ମାର୍କେଟ। ତ ଟିକେ ଜିଦି କରୁଥିଲା ଯିମି ବୋଲିକରି। ତାପରେ ଏଇଟା ଦେଖୁନ୍, ପସରା ମିଲିଛି, ତାର ଆଣ୍ଟିର ସବୁ ଜିନିଷ୍ ପତର ଏଇଟା ଗଦେଇଛେ। ତ ଇନ ଇ ଜିନିଷ୍ ମାନେ ସବୁ ଦେଖଲା ନିକେ ଭୁର୍ତ୍ତି ଗଲା ଇଏ। ତ ଆମେ ଛାଡ଼ିକରି ପଲାଲୁ ମାର୍କେଟ, ଟିକେ ଜିନିଷ୍ ପତର ଗୁଡ଼ା ଆନବାର୍ ଥିଲା। ତ ସେ ସବୁନ ନିକେ ଟିକେ ଚୁଲବୁଲ ଚୁଲବୁଲ ଏ ଦେଖୁନ୍, ବିଲକୁଲ ବି ଥାବେ ନାଇଁ ରହେବାର୍। ଆଉ ବହୁତ ହି ଭଲ୍ ଲାଗ୍ସି ନିକେ ଆଦ୍ୟାଂଶ ଥିଲେ, ଟାଇମ୍ କେତେବେଲେ ମାନେ ଯାଏସି ଜଣା ନି ପଡ଼େ। ତ ଏଇଟା ପଲେଇ ଆସ୍ଲୁ ଆମେ ଏକ୍ସପ୍ରେସ୍ ବଜାର। ଆଉ ଏଇଟା ଗୋଟେ ମଲ୍ ବାରି ଖୋଲିଛେ ନିକେ। ଇନ ଟିକେ ଇହାଦେ 70% ଅଫ୍ ଚାଲିଛେ। କେତେଟା ଜିନିଷ୍ରେ ଅଫ୍ ଚାଲିଛେ, ଅଧାଥିରେ ନାଇଁନ। ତ ଠିକ୍ ଠାକ୍ ରେଟ୍ ବି ଅଛେ। ଦେଖୁନ୍, ଫ୍ରକ୍ ମାନେ ବି ଭଲ୍ ମାନେ ନୂଆ ନୂଆ ଡିଜାଇନ୍ର ବି ଅଛେ। ଆଉ ପାର୍ଟି ୱେର୍ ଡ୍ରେସ୍ ମାନେ ନିକେ ବହୁତ ସୁନ୍ଦର ସୁନ୍ଦରଟା ଅଛେ, ହେଭି ହେଭିଟା। ଆଉ ଏଇଟା ଡବଲ୍ ବେଡ଼ସିଟ୍ ମାନେ, ଆଉ ଲାଇଟ୍ କଲର୍ ମାନେ ବହୁତ ହି ଭଲ୍ ଲାଗୁଛେ। ବାକି ଲାଇଟ୍ କଲର୍ ଟିକେ ମେଣ୍ଟେନ୍ କରା ପଡ଼୍ସି, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଆନ୍ଲି। ମୋର୍ ବେଡ଼ସିଟ୍ ଘିନବାର୍ ଅଛେ, ଡବଲ୍ ବେଡ଼ସିଟ୍ ଗୁଟେ ଦୁଇଟା। ତ ଦେଖୁଛେଁ, ଡିଜାଇନ୍ ମାନେରା ବାଛୁଛେଁ, ଯଦି ଭଲ୍ ଲାଗ୍ବା ନାଇକେ ଏଇଟା ଆନ୍ମି, ନାଇଁ ହେଲେ ତ ନାଇଁ ଆନେ ବୋଲିକରି ଭାବ୍ଲି। ଆଉ ରେଟ୍ ବି ଠିକ୍ ଠାକ୍ ଅଛେ, 500, 550 ଏନ୍ତା ଅଛେ। ଆଉ ଯେନ୍ ଦୁକାନ୍କେ ଯିବେ ବି ଡବଲ୍ ବେଡ଼ସିଟ୍ ଏତିକି ପଡ଼ୁଛେ। ଆଉ କେତେଟା ନିକେ ମାନେ 1800, 1500, ଟିକେ ହେଭି ହେଭିଟା ବି ଅଛେ। ତ ହେଭିଟା ଦରକାର ବି ନାଇଁନ। ଆଉ ଛୋଟ୍ ଛୋଟ୍ ହ୍ୟାଣ୍ଡ ପର୍ସ ବି ନିକେ ମାନେ କମ୍ ରେଟ୍ରେ ଅଛେ, ସେଥିରେ ନିକେ 70% ଡିସକାଉଣ୍ଟ ଅଛେ। ତ ଯେନ୍ଟା ଆମେ 150, 200 କି 130, 40 ବି ଏନ୍ତା ପର୍ସ ମାନେ ବୋଧେ 60 ଟଙ୍କା, 70 ଟଙ୍କା ଏନ୍ତା ପଡ଼ୁଛେ। ତ ପର୍ସ ଦୁଇଟା ବି ଆନ୍ଲୁ। ଆଉ ଏନ୍ତା ନିକେ ଖୁଚୁରା ମୁଚୁରା ଜିନିଷ୍ ଗୁଡ଼ା ଆନ୍ଲୁ। ତାପରେ ଆମେ ଗଲୁ ବିଶାଲ ବଜାର। ସେନ ବି ଦେଖ୍ଲୁ ଛୋଟ୍ ଛୋଟ୍ ମାନେ ଟାବଲ୍ ଟୁବଲି ଏନ୍ତାଟା କି ବାଉଲ୍ ମାନେ ଏନ୍ତା ଜିନିଷ୍ ମାନେ ଆନିକରି ସେନ ବି ଗୁଡ଼ାଦୁ ଆସ୍ଲୁ। ତାପରେ ସୋନି ନିକେ ଗଲୁ, ସୋନିନୁ ଆନ୍ଲୁ କଟନ୍ ଶାଢ଼ୀ। ତ ଏଇଟା ପହଞ୍ଚି ଆଇଲୁ ଘରକେ, ବୋଧେ 4:30, 5 ବାଜିଥିଲା। ତ ଇ ପର୍ସ ଦେଖୁନ୍, ପର୍ସ ମାନେ ବହୁତ ହି ମାନେ ବଢ଼ିଆ ଲାଗୁଛେ। ଦୁହି ପର୍ସରେ ନିକେ ବହୁତ ମାନେ ଡିସକାଉଣ୍ଟ ଥିଲା, 70% ମାନେ ବହୁତ ଅଫ୍ ଥିଲା। ତ ଠିକ୍ ଠାକ୍ ରେଟ୍, ବହୁତ ବଢ଼ିଆ ଶସ୍ତା ରେଟ୍। ଆପଣମାନେ ଯଦି ଘିନବେ ବେଲେ ବି ଆସିବେ ଭଟଲି ଛକ ଏକ୍ସପ୍ରେସ୍ ବଜାର। ଆଉ ଏଇଟା ଗୁଡ଼ାଦୁ ବିଶାଲ ନୁ ଆନ୍ଲୁ ଟର୍କିସ୍ ଟାୱଲ୍ ମାନେ, ଟର୍କିସ୍ ଟାୱଲ୍ ନୁହେଁ ସେ, ବାକି ମାନେ ପ୍ଲେନ୍ ଟାୱଲ୍, ଯେନ୍ଟାକି ମୁହଁ ମୁହାଁ ପୁଛି ହେବାର୍ ଲାଗି ଆମର୍ ସୁତି କପଡ଼ାର। ଆଉ ଏଇଟା କଟନ୍ ଶାଢ଼ୀ ଦୁଇଟା ଆନିଛେଁ। ଏଇଟା ଦୁଇଟା ବାଉଲ୍ ବି ଆନିଛେଁ। ତ ଏଇଟା ଥିଲା ଆଜିର ଆମର୍ ମାର୍କେଟିଂ। ଆଉ ଏଇଟା ନିକେ ସେ ପାଉଚ୍ ଗୁଟେ ଆନିଛେଁ, ଯେନ୍ଟାକି ଏଇଟା ଲଙ୍ଗ୍ ଲାଷ୍ଟିଂ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ତ ଆଜି ହଉଛେ ଶ୍ରାବଣ ମାସର ପହେଲା ପାଲି। ତ ଏଇଟା ଆମେ ବାହାରିଲୁ ମନ୍ଦିରକେ। ଇହାଦେ ଟାଇମ୍ ଅଛେ 11 ବାଜିଲାନ। ତ ଆମର କଲୋନୀର ମନ୍ଦିରକେ ଟିକେ ଯିମୁ କି ଭାବିଛୁ। ଆଉ ଏଇଟା ପାର୍କ ପଡ଼୍ସି ନେକେ। 11 ବାଜିଲାନ, ଅଲଗା କେନ୍କେ ବି ଯିବି, କେହି ତ ନାଇଁନ ଘରେ, ଆମେ ଦୁଇ ମା ଝିଅ ଅଛୁ। ତ ଆସୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ଆଜି ହଉଛେ ଶ୍ରାବଣ ମାସର ପହେଲା ପାଲି, ବୋଲବମ୍, ଯେନ୍ଟାକି ଆମେ ଯାଉଛୁଁ 11 ବଜେ ମନ୍ଦିରକେ ଏଇଟା। ତ ସକାଲୁ ନିକେ ମୁଇଁ ମାନେ ମୁଡ଼୍ ମୁଡ଼ା ଧୁଇ କରି ଘର ଦ୍ୱାର ବି ସବୁ ସଫା ସୁତୁରା କରିଦେଇଛେଁ। ଆଉ ତିହାରେ ବାହାରେ ନିକେ ଏନ୍ତା ଟିକେ ଭଲ୍ ପର୍ବପର୍ବାଣୀକେ ନାଇଁ ଭଲ୍ ଲାଗେ ସଫା ସୁତୁରା ଟିକେ ନାଇଁ କଲେ ବି। ତାପରେ ଏଇଟା ଆମେ ପହଞ୍ଚି ଗଲୁ ମନ୍ଦିରକେ। ଆଉ ମନ୍ଦିରରେ ନିକେ ଭିଡ଼ ବି ଟିକେ କମି ଯାଇଥିଲେ ନ, ଆଉ ଟିକେ ମାନେ ଜଲ୍ଦି ମାନେ ଭୋରରୁ ଆଇବେ ବେଲେ ତ କମ୍ ଭିଡ଼ ଥିସନ୍, ଆଉ ଯଦି ଆସବେ 11 ବଜେ ଆସିଲେ ମାନେ ଟିକେ ଭିଡ଼ କମ୍ ଥିସନ୍, ଆଉ ଯଦି ମଝିରେ ଆସିବେ ନିକେ ବହୁତ ମାନେ ଲାଇନ୍ ଲାଗ୍ବାର୍କେ ପଡ଼୍ସି। ତ ସେଥିର୍ଲାଗି ବୋଲିକରି ଏଇଟା 11 ବଜେ ବାହାରି କରି ଆସିଲୁ, ତ କମ୍ ଭିଡ଼ ଥିଲେ। ଭଲ୍ ଭାବେ ପୂଜା ପାଠ ବି ଟିକେ କଲୁ, ସବୁଆଡ଼େ ଟିକେ ମନ୍ଦିର ନ ମାନେ ବୁଲି ବୁଲା କରି ନେକେ ବସି ବୁସା କରି ଟିକେ ଗଲୁ। ତ ଏଇଟା ପୂଜା ପାଠ ସାରିକରି ନିକେ ଏଇଟା ବେଢ଼ା ବୁଢ଼ୀ ଟିକେ ପରିକ୍ରମା କରି କରି ଏଇଟା ବସିଛେଁ। ଆଉ ମନ୍ଦିର ଗଲେ ନିକେ ମାନେ 5 ମିନିଟ୍ ବସବାର୍ କଥା, ଭଲ୍ ଏ ବୋଲିକରି କହେସନ୍। ତାପରେ ଏଇଟା ଆମେ ବାହାରି କରି ଏଇଟା ଦେଖୁନ୍, ପୁରା ମନ୍ଦିର ସାମ୍ନାରେ ଏଇଟା ଅଛେ ପାର୍କ ଛୋଟଟେ ଗୁଟେ, ଯେନ୍ ଛୁଆମାନେ ଖେଲା ବୁଲା କରସନ୍, ବଡ଼ ଲୋକ ବି ଏକ୍ସରସାଇଜ କରବାର୍ ଲାଗି ଏଇଟା ସବୁ ପ୍ରକାର ଜିନିଷ୍ ଅଛେ। ତ ଇନ ନିକେ ଟିକେ ବୁଲି ବୁଲା କରି ତାପରେ ଏଇଟା ଇହାଦେ ଘରକେ ଆମେ ଫିରମୁ। ଆଉ ଆଜି ନିକେ ବାଦଲ ପାଗ କରିଛେ, ବର୍ଷା ବର୍ଷା ବାଗିର୍ କରିଛେ, ବହୁତ ହି ବଢ଼ିଆ ଲାଗୁଛେ, ଥଣ୍ଡା ପବନ ବି ଦଉଛେ।
ତ ଏଇଟା ଫିରୁଛୁଁ ଆମେ ମନ୍ଦିରରୁ। ଆଜି ନେକେ ଟିକେ କମ୍ ଭିଡ଼ ଥିଲେ, ତ ଜଲ୍ଦି ପୂଜାଟା ସରିଗଲା। କେତେ ସୁନ୍ଦର ପରିବେଶ ଲାଗୁଛେ ଦେଖୁନ୍।
ଇନ ନେକେ ଛୋଟ ବାଛୁରୀ ଛୁଆ ଗୁଟେ ଯେତେ ହଇରାଣ କଲା ନେକେ ନେ କହନ, ଆମେ କେତେ ମାନେ ମୁକଲି କରି ଆଇଛୁ ଘରକେ।
ତ ଇହାଦେ ମନ୍ଦିର ନ ନେକେ ପଲେଇ ଆସିଲୁ। ଆସିକରି ତାପରେ ଏଇଟା ଯାଉଛୁଁ ଟିକେ ବୁକ୍ ଷ୍ଟୋର୍କେ, ଗୁଡ଼ା ଖାତା ବହି ଆନବାର ଅଛି। ଆଉ ଟାଇମ୍ ହେଲାନ, 12 ବାଜିଲାନ, ହେଲେ ଖାନା ପିନା କର୍ମା।
ତ ଏଇଟା ଯାଉଛୁଁ, ଆମର୍ ପାଖେ ଗୁଟେ ଦୋକାନ ଅଛେ, ପାଖେ ବୋଲେ ଟିକେ ଦୁରିଆ ଅଛେ, ବାନ୍ଧଟିକରାରେ। ତ ସେନୁ ଏଇଟା ଆନି ଆସ୍ମୁ। ଆଉ ରନ୍ଧାବଢ଼ା ତ ମୋର୍ ସରିଯାଇଛେ। ଆଉ ଆଜି ମୁଇଁ ନିକେ ବେଶୀ କିଛି ନାଇଁ ରାନ୍ଧିନ, କାଏଁ କି ଭଲ୍ ନାଇଁ ଲାଗବାର୍ ପେଟ୍ ବୋଲିକରି ସେ ନିନି କହେଲା, ତ ପଖାଲ୍ କରିଦେଇଛେଁ, ଆଲୁ ଭଜା କରିଦେଇଛେଁ, ବରି ଭଜା କରିଦେଇଛେଁ, ଆଉ ଟିକେ ଲେମ୍ବୁ ଲୁମ୍ବା ଥିନ୍ ଖାଏମୁ, ଦୁଇ ମା ଝି ତ ଅଛୁଁ। ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।